ଆଜି ବିଜେଡିର ଚାରିଜଣ ରାଜ୍ୟସଭା ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଚାରିଜଣ ରାଜ୍ୟସଭା ପ୍ରାର୍ଥୀ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ସୁଲତା ଦେଓ ଏବଂ ନିରଞ୍ଜନ ବିଶି। ସଂଖ୍ୟା ଦୃଷ୍ଟିରୁ ଏହି ଚାରିଜଣ ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ। ନାମାଙ୍କନ ସମୟରେ ବିଜେଡିର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଆରମ୍ଭ ହେଲା ଭୋଟିଂ। ବ୍ରଜରାଜନଗର ପାଇଁ ବିଧାୟକ ବାଛୁଛନ୍ତି ଭୋଟର। 22ଟି ନୂଆ ବୁଥ୍ ସମେତ 279 ବୁଥରେ ଆରମ୍ଭ ହୋଇଯାଇଛି ମତଦାନ। 60ଟି ସମ୍ବେଦନଶୀଳ ବୁଥରେ ମାଇକ୍ରୋ ଅବଜର୍ଭର ଏବଂ ସେଣ୍ଟ୍ରାଲ ଫୋର୍ସ ନିୟୋଜିତ ହୋଇଛନ୍ତି। 30ଟି ମଡେଲ ପୋଲିଂ ସହ 5ଟି ପିଙ୍କ ବୁଥରେ ଚାଲିଛି ଭୋଟିଂ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ସକାଳ 11ଟା ସୁଦ୍ଧା 23% ମତଦାନ ହୋଇଛି। ଦିଲ୍ଲୀ ଗସ୍ତର ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଭିନ୍ନ କେନ୍ଦ୍ରମନ୍ତ୍ରୀ ଓ ସଚିବଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମନ୍ତ୍ରୀ ଓ ସଚିବଙ୍କ ନିକଟରେ ବିଭିନ୍ନ ପ୍ରକଳ୍ପର ପ୍ରାପ୍ୟ ସମ୍ପର୍କରେ ଆଲୋଚନା କରିବେ ନବୀନ ପଟ୍ଟନାୟକ। ଗତକାଲି ପ୍ରଧାନମନ୍ତ୍ରୀଙ୍କ ସହ ପାଖାପାଖି 30 ମିନିଟ୍ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସିଲା ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କ ପୋଷ୍ଟମର୍ଟମର ରିପୋର୍ଟ। ରିପୋର୍ଟ ମୁତାବକ ତାଙ୍କ ଶରୀରରୁ 24ଟି ବୁଲେଟ୍ ଗୁଳି ବାହାରିଛି। ତାଙ୍କ ଉପରେ ମୋଟ 30 ରାଉଣ୍ଡ ଗୁଳି ଚଳାଯାଇଥିଲା। ଆଜି ହେବ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କ ଶେଷକୃତ୍ୟ। ସମ୍ରାଟ ପୃଥ୍ୱୀରାଜ ରିଲିଜ୍ ପୂର୍ବରୁ ବାରାଣାସୀରେ ପହଞ୍ଚିଲେ action star Akshay Kumar. Film release ପୂର୍ବରୁ ସହ ଅଭିନେତା ମାନୁଷୀ ଚିଲ୍ଲର ଏବଂ ପୁରା ଟିମ୍ ବିଭିନ୍ନ ସହର ପରିଦର୍ଶନ କରିବା ସହ ଏକ ନିଆରା ଢଙ୍ଗରେ ଫିଲ୍ମର ପ୍ରମୋସନ କରୁଛନ୍ତି। ଗଙ୍ଗାଘାଟରେ ପହଞ୍ଚିବା ପରେ ଆଳତି କରିବା ସହ ଗଙ୍ଗାରେ ବୁଡ଼ ମଧ୍ୟ ପକାଇଛନ୍ତି ଖିଲାଡ଼ି ଅକ୍ଷୟ କୁମାର।